ମାରୋଡ଼ିମାନଙ୍କର ଯେଉଁ ବାକ୍ସ ପଇସା ରଖା, ଆମ ମାଣବସା ଗୁରୁବାରର ଯେଉଁ ଚାଉଳ ଫାଳ ଦଉ ସେଇଠି। ଆଉ ଲକ୍ଷ୍ମୀଙ୍କର ସ୍ଥାନ କୋଉଠି? ଗୋମାତାଙ୍କର କୋଉଠି? ଗୋମୟେ ବସତେ ଲକ୍ଷ୍ମୀ ଗୋମୂତ୍ରେଶ୍ଚ ଗଙ୍ଗା, ଶାସ୍ତ୍ର। ଯଦି ଲକ୍ଷ୍ମୀ କୋଉଠି ରହନ୍ତି ତାହେଲେ କୋଉଠି? ଗୋମୟ। ଗୋମୟ ମାନେ, ଗୋମୟ ମାନେ, ଗୋମୟ ମାନେ, ହଁ ଧରିଛନ୍ତି ପାଠ, ଆଗକୁ ପଢ଼େଇବାର ନାହିଁ। ସବୁ ଠାକୁର ଦେବୀ ଦେବତା ମାନେ ଦୌଡ଼ିଲେ ଗୋମାତାର ଦେହରେ ରହିବା ପାଇଁ। ଭିନ୍ନ ଭିନ୍ନ ସ୍ଥାନରେ ସର୍ବଦେବମୟୀ ଗୋମାତା ସମସ୍ତେ ରହିଲେ। କଣ୍ଠେ କେତୁ ଦେବତା ମୁଖେ ଚ ରାହୁ ଲକ୍ଷ୍ମୀ ବସ, ସବୁ ଦେବତା ମାନେ ରହିଲେ। ଲକ୍ଷ୍ମୀଜୀ ଲେଟ୍ରେ ଆସିଲେ। କହିଲେ ମାଲୋ ମୁଁ କୋଉଠି ରହିବି? କହିଲା ତୋ ପାଇଁ ଆଉ ଜାଗା ନାହିଁ। ହଁ ଏମିତି କେମିତି ହବ? ହଉ ତୁ ଗୋବରରେ ରହିବୁ। ଯାହା ଘରେ ଗୋବର ପଡ଼ୁନି, ଫିନାଇଲ ଦେଇକି ଜୀବମାନଙ୍କୁ ହତ୍ୟା କରାହେଉଛି, ଲକ୍ଷ୍ମୀ ହେଁ ରହିବେ? ରହିବେ। ଗୋବର ଛଡ଼ା ବୋହୂମାନେ ସକାଳୁ ସକାଳୁ ଉଠିଲେ ଆଗ ଗୋବର ଗୋଳେଇକି ଛଡ଼ା ଦଉଥିଲେ। ଏବେ ଗୋବର ଛି ଛି ଗନ୍ଦା ଗଲା। 5 ଥର ସେ କ'ଣ କ'ଣ ମାର୍ଗ ଆଉ କ'ଣ ସାବୁନ ଫାବୁନ, ଭାତ ଖାଇପାରିବେନି, ବାନ୍ତି ହେଇଯିବ। ଲକ୍ଷ୍ମୀ ରହିବେ? ଆପଣଙ୍କ ଘରେ ଗୋବର ପଡ଼ୁନି, ଗୋବର ଛିଟା ପଡ଼ୁନି ସାରେ, ଲକ୍ଷ୍ମୀ ରହିବେ କି? ଆଉ ଲକ୍ଷ୍ମୀଙ୍କର ଗୋଟିଏ ମାତ୍ର ପ୍ରଥମ ସ୍ଥାନ ସେଇଟା ହେଉଛି ଗୋବର। ଆପଣ ଗୋଟେ ଜମି ନେଇଯାଆନ୍ତୁ, ସେ ଜମିରେ urea, phosphate, Gromor, nitrate, T20, DDT, Gammexane ବସ୍ତା ବସ୍ତା ଟ୍ରକ୍ ଟ୍ରକ୍ ଆଣିକି ପକାଇ ଦିଅନ୍ତୁ, ବୁନ୍ଦେ ଗୋବର ଦିଅନ୍ତୁନି ସାର୍। ଆଉ ହାଇବ୍ରିଡ୍ ଫାଇବ୍ରିଡ୍ ଯାହା ଯାହା ଧାନ N20, ଫେନ୍ 20, କେନ୍ 20 ଆଉ କ'ଣ କ'ଣ ସବୁ ଚାଉଳ ଆଣିକି ପକାଇ ଦିଅନ୍ତୁ, ଗୋଟିଏ ଧାନ ହବ ବିନା ଗୋବରରେ? ଗୋମୟେ ବସତେ ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଅନ୍ୟ କୌଣସି ସ୍ଥାନ ନାହିଁ। ଆଉ ଯେଉଁ ଲୋକ ପ୍ରତିଦିନ ନିଜ ହାତରେ ଗୋବର ଧରୁନି, ଏଇଟା ନୂଆ କଥାଟା, ମୋ କଥାରେ ଯେଉଁମାନେ ଆସନ୍ତି ସମସ୍ତଙ୍କୁ ଏଇଠି ମୁଁ ଗୋବର ଟୀକା ଲଗାଏ। ଗୋବର ଟୀକା ତୁଳସୀ ଦେବି, ମୋ କଥା ଶୁଣିବ, ନହେଲେ ଗେଟ୍ ବାହାରକୁ ପଳା। ପଞ୍ଚାମୃତ ସମସ୍ତଙ୍କୁ ପିଆଏ, ନହେଲେ ମୋ କଥା ଶୁଣିପାରିବନି, ଗେଟ୍ ବାହାରେ ଥାଏ। ଆମର ଏଇଠି ଟିକେ କାଢ଼ୁଆ ପିଲାମାନେ ଅଛନ୍ତି ତ, ଫୋକସ୍ ବାଲା ଲୋକ, ତେଣୁ କରେଇ ପାରୁନି। ପଞ୍ଚଗବ୍ୟ ଘୃତ ସମସ୍ତଙ୍କୁ ଟିକେ ଟିକେ ଚଟାଏ, ତାପରେ ମୋ କଥା ଶୁଣାଏ, କାହିଁକିନା ଇଏ ମୁଣ୍ଡରେ ମୋ କଥା ରହିବ ନାହିଁ। ହଉ, ଲକ୍ଷ୍ମୀଙ୍କର ଗୋଟିଏ ସ୍ଥାନ ହେଲା ଗୋବର। ଦ୍ୱିତୀୟ କ'ଣ? ଶ୍ରୀ ଭଗବାନ ବିଷ୍ଣୁ ନାରାୟଣ ପୟରେ ପଦ ସେବାର୍ଚିତେ। କ'ଣ କରୁଥାନ୍ତି ନା ଭଗବାନ ବିଷ୍ଣୁଙ୍କର ପାଦ ସେବା କରୁଥାନ୍ତି। ବୋଲେ ବୁଝିଲି ଯେ ସିଏ କେମିତି ଆଇବେ? ବୋଲା ନର ସେବା ହିଁ ଆପଣ ଯଦି କରୁଛନ୍ତି ଲକ୍ଷ୍ମୀ ଆପଣଙ୍କ ପାଖରେ, ନହେଲେ ଲକ୍ଷ୍ମୀଙ୍କର ଦ୍ୱିତୀୟ ନାଁ କ'ଣ? ତଡ଼ିତ୍ ବିଦ୍ୟୁତ ଚଞ୍ଚଳା ଚପଳା ଲକ୍ଷ୍ମୀ ସହସ୍ର ନାମ ଭିତରେ ପସନ୍ଦ ପାଇବେ। କେବେ ଲକ୍ଷ୍ମୀ ଗୋଟେ ଜାଗାରେ ରହିବେ ଭଟ ଭାଟ ଭଟ ଭାଟ ଭଟ ଭାଟ, କିନ୍ତୁ ତାଙ୍କୁ ସ୍ଥିର କରିବା ପାଇଁ ହେଲେ କ'ଣ ଦରକାର? ପବିତ୍ରତା, ଶୁଦ୍ଧତା। ଲକ୍ଷ୍ମୀଙ୍କର ଟିକେ ଅପବିତ୍ରତା ହେଲା ମାନେ ପଳେଇଲେ। ଟିକେ ଅପବିତ୍ର ହେଲା, ଆପଣ ଘରେ ସାର୍ ଦେବୀ ଦେବତା ଠାକୁର ଠାକୁରାଣୀ ପୂଜା କରୁଛନ୍ତି ସାର୍, ମନ୍ଦିରରେ ଠାକୁର ଶିବ ନାରାୟଣ ଲକ୍ଷ୍ମୀ ସବୁ ବସେଇକି ଗଣପତି ଗୁମ୍ ହବାମହେ ପ୍ରିୟାଣତ୍ୱಂ ପ୍ରିୟପତି ଗୁମ୍ ହବାମହେ ବସୋ ମମ ଅହମ ଜାରି ଗର୍ଭଦମ, ସବୁ ମନ୍ତ୍ର ବାମୁଣ ତାଡ଼ିକି ମୋଡ଼ିକି ଠାକୁର ଉପାଡ଼ି ଦେବ, କିନ୍ତୁ ଗୋବର ବୁନ୍ଦେ ଯଦି ପଡ଼ୁନି, ଚଣ୍ଡବଳି ସବୁଦିନ ଦଉଛ ଠାକୁର ପାଖରେ, ଗୋବର ଟିକେ ଦିନେ ବି ଲିପା ଘଷା ନାହିଁ। ହଁ, ଆପଣ ବୁଝିପାରୁଥିବେ କ'ଣ କହୁଛି। ଗୋବର ନାହିଁ ତ ଲକ୍ଷ୍ମୀ ନାଇଁ। ନାରାୟଣ ନର ସେବା ନାଇଁ ତ ଲକ୍ଷ୍ମୀ ନାଇଁ। ଆଉ ଟିକେ ଭିତରକୁ ବସିବା। ସକାଳୁ ସକାଳୁ କହନ୍ତି, ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ, ଜିହ୍ୱାଗ୍ରେ ମିତ୍ର ବାନ୍ଧବା। ଛୋଟମାନଙ୍କୁ ଶିଖାଯାଏ, ସକାଳୁ ସକାଳୁ ଯେତେବେଳେ ଉଠିବ କ'ଣ କରିବ? ନିଜ ହାତ ଦେଖିବ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ଚ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦମ, ପ୍ରଭାତେ କର ଦର୍ଶନମ। ଭେରି ଗୁଡ୍, ସାବାସ। ତ ଲକ୍ଷ୍ମୀଙ୍କର ଆଉ ଦୁଇଟା ଜାଗା ବତେଇଲି। କୋଉଠି ବତେଇଲି? ଜିହ୍ୱାଗ୍ରେ। ଆଜ୍ଞା, ଯୋଉ ଲୋକ ମୁହଁରୁ ନିଆଁ ଉଗାଳେ, ଯୋଉ ଲୋକ ମୁହଁରୁ ଏମିତି କଥା କହିବ ଯେ ପର ଅନ୍ୟ ଲୋକ ଶୁଣିଲେ ଛାତି ଭେଦିଯିବ, କେବେ ଦେଖିଛନ୍ତି ତା ପାଖରେ ଲକ୍ଷ୍ମୀ ରହିବେ? ପଇସା ରହିବ? ଲକ୍ଷ୍ମୀ ରହିବା ଲୋକର ଜିଭ ଦେଖିବେ, କହି ତୋଷିବ ଜନମନ। ମୁଖ ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ, ଜିହ୍ୱାଗ୍ରେ ମରଣମ ଧ୍ରୁବମ। ଜ୍ୟୋତିଷ ଶାସ୍ତ୍ରରେ ଦ୍ୱିତୀୟ ସ୍ଥାନ, ଅଷ୍ଟମ ସ୍ଥାନର ସମ୍ମୁଖରେ ଦ୍ୱିତୀୟ ସ୍ଥାନ, 2 8 ଗୋଟେ ଏକ୍ସିସ୍। ଦ୍ୱିତୀୟ ସ୍ଥାନରେ ଯଦି ଅଶୁଭ ଗ୍ରହ ବସିଲେ, ଦ୍ୱିତୀୟ ସ୍ଥାନ ଜାତକରେ ଶନି ଥିବ, ଏ ଲୋକ ଭିକ ମାଗିକି ଋଣ କରିକି ଡୁବିକି ମରିବ। ତା ମୁହଁରୁ କିଏ ବାହାରିବ? ଶନି ବାହାରିବ। ଦ୍ୱିତୀୟ ସ୍ଥାନରେ ମଙ୍ଗଳ, ସମ୍ପୂର୍ଣ୍ଣ ଦରିଦ୍ର ଦୋଷ। ତୃତୀୟ ସ୍ଥାନ ହାତ। ତୃତୀୟ ସ୍ଥାନ ଯଦି ପୀଡ଼ିତ ଅବସ୍ଥାରେ ଅଛି, କମ୍ୟୁନିକେସନ୍ ହାଉସ୍, ଛୋଟ ଭାଇ ଭଉଣୀ, ମିତ୍ର ବନ୍ଧୁ ପଡ଼ୋଶୀ, ପଇସା ରହିବନି, ପରାକ୍ରମରେ କମି ହେଇଯିବ। ଲକ୍ଷ୍ମୀ ପାଇଁ ତାହେଲେ କ'ଣ ଦରକାର? ଏସବୁ ଦୋଷରୁ କିଏ ରକ୍ଷା କରିବ ସାର୍? ଏକମାତ୍ର ଗୋମାତା। ବୋଲେ ଗୋମାତା କି। ଟିକେ ବିଷୟ ପ୍ରବେଶ କରିବା ଯେ ଲକ୍ଷ୍ମୀ ଗୋବର ଯଦି ହାତ ମାରୁଛନ୍ତି, ଗୋବରର କାମ କରୁଛନ୍ତି, ଗୋମାତାର ସେବା କରୁଛନ୍ତି, ଗୋମୂତ୍ର ଟିକେ ଟିକେ ପାନ କରୁଛନ୍ତି, ତାହେଲେ କ'ଣ ହେବ ଦେଖିବା ଯେ ହୁଏ କ'ଣ ଯେତେବେଳେ ଜୀବନରେ ଦରିଦ୍ରତା ଆସେ, ଅଲକ୍ଷ୍ମୀ ଆସେ। ସାରେ, ନାରାୟଣର ଶାଳୀ କିଏ? କୋଉଠି ରହେ? ବିଷ୍ଣୁପ୍ରିୟା ନାରାୟଣର ଶାଳୀ। ଖରାପ ନୁହଁ, ଦରକାର। କ'ଣଟା ତାକୁ ଭଲ ଲାଗେ? ଲକ୍ଷ୍ମୀକୁ କ'ଣ ଭଲ ଲାଗେ? ଯୋଉଠି ଦେଶୀ ଗାଈର ଘିଅ ପ୍ରଜ୍ୱଳିତ ହେଉଥିବ, ସ୍ୱାହା ସଦା ହେଉଥିବ, ଲକ୍ଷ୍ମୀ ନିତ୍ୟ ତିଷ୍ଠତି ସଦା। କିନ୍ତୁ ଯୋଉଠି ଚମଡ଼ା ଗନ୍ଧ, ଶୁଖୁଆ ଗନ୍ଧ, ମାଉଁସ ଗନ୍ଧ, ମାଛ ମାଂସ ଅଣ୍ଡା ଦାରୁ ମଢ଼, ଈଶାନ କୋଣ ଘରର ବାସ୍ତୁ, ବୃହସ୍ପତି ସ୍ଥାନ, ଦେବତା ସ୍ଥାନ, ବରୁଣ ଜଳସ୍ଥାନ, ଶୁଦ୍ଧ ପବିତ୍ର ସ୍ଥାନ। କ'ଣ କହିଲି? ଅପବିତ୍ର ହେଲା ମାନେ ଲକ୍ଷ୍ମୀ। ଏଇଠି ଲକ୍ଷ୍ମୀ ଜିହ୍ୱାଗ୍ରେ ବସତେ। ସାରେ, ଲକ୍ଷ୍ମୀକୁ ମାଛ ମାଂସ ଅଣ୍ଡା, ଲକ୍ଷ୍ମୀଙ୍କୁ ମାଛ ମାଂସ ଅଣ୍ଡା ମଦ ଦାରୁ କାହାକୁ ଭଲ ଲାଗେ? ଅଲକ୍ଷ୍ମୀକୁ ଭଲ ଲାଗେ। ଆଉ ହସେ ବୋତଳ କାନ୍ଦେ କୁକୁଡ଼ା କରିବ, କହିବ ସାରେ ଲକ୍ଷ୍ମୀ ରହୁ। କୋଉ ଜ୍ୟୋତିଷ, କୋଉ ବାମୁଣ, କୋଉ ତାନ୍ତ୍ରିକ, କୋଉ ଦେବୀ ଦେବତାର ବୋପାର ଦମ୍ଭ ଅଛି ଆପଣଙ୍କ ଘରେ ଲକ୍ଷ୍ମୀ ସ୍ଥିର କରିଦେବ? ହସ୍ତରେଖା ବିଜ୍ଞାନ ଆମେ ଯେଉଁ ସକାଳୁ ଛୁଆଙ୍କୁ ଶିଖଉନୁ, ତମ ହାତ ଦେଖିବ, ଏଇଟା ବାହାନା। ପ୍ରାକ୍ଟିକାଲ କଥା କ'ଣ କହିଲେ? ଆପଣଙ୍କ ହାତରେ ସବୁ ଲେଖା ହେଇଛି ସାର୍, ଭାଗ୍ୟ, କର୍ମ। ପ୍ରତିଦିନ ଛୁଏ ଦେଖୁଥିବ, ଏମିତି ଦେଖିବ ଆଉ ମନ୍ତ୍ର ପଢ଼ିବ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦମ। ଏମିତି ଦେଖିବ 5 ମିନିଟ୍। ଆରେ କ'ଣ ଦେଖିବି ହାତରେ? ଭାଗ୍ୟ ସୁଧୁରିଲେ ହାତ ସୁଧୁରୁଥାଏ, ଭାଗ୍ୟ ବଦଳିଲେ, ଭାଗ୍ୟ ବର୍ବାଦ ହେଲା ବେଳକୁ ହାତ ବଦଳୁଥାଏ। ପ୍ରତିଦିନ ରେଖା ପଢ଼ିବ, ଏଇଟା ସବୁଠୁ ବଡ଼ ବହି, ୟାଠୁ ବଡ଼ ବହି ଆଉ କିଛି ନାହିଁ। ୟାକୁ ଦେଖିକି ପଜିଟିଭ କଥା କହିବ ଯେ ମୁଁ ପରମ ଭାଗ୍ୟବାନ, ମହାଭାଗ୍ୟବାନ, ମୋର ସମସ୍ତ ପ୍ରକାର ଶୁଭ ପୂର୍ଣ୍ଣ ହେଉଛି। ମୁଁ ଆଜି ଶକ୍ତିଶାଳୀ, ବୁଦ୍ଧିମାନ, ଜ୍ଞାନବାନ, ମେଧାବୀ, ଓଜସ୍ୱୀ, ପ୍ରିଜସ୍ୱୀ, ମହାପ୍ରତାପୀ, ପରମପ୍ରେମୀ, ଆତ୍ମଦ୍ରଷ୍ଟା, ବ୍ରହ୍ମଦ୍ରଷ୍ଟା, ପରମ ଆନନ୍ଦ, ପରମ ଶାନ୍ତିବାନ ହେଉଛି। ଆଜିର ଦିନ ମୋର ଶୁଭ ଯାଉଛି। ଦେଖୁଥିବ, କହୁଥିବ, ଆଜି ମୋ ଭିତରେ ପରମ ପ୍ରେମ, ହୃଦୟ ଭକ୍ତି, ଚେତନା ଜାଗ୍ରତ ହେଉଛି। ଆଜିର ଦିନ ମୋର ଶୁଭ ଯାଉଛି। କହୁଥିବ, ହାତ ଦେଖୁଥିବ। ହାତରେ କ'ଣ ଦେଖୁଥିବ? ରେଖା ଗୁଡ଼ାକ ଦେଖୁଥିବ। ଯେତେବେଳେ ତମ ଜୀବନର ବିପରୀତ ପରିସ୍ଥିତି ଆସିବା ଆରମ୍ଭ ହେବ, ହାତମାନଙ୍କର ରେଖା ଅଧୋଗତି ହେଉଥିବ। ଯଦି ତମେ ସବୁଦିନ ଦେଖୁଛ, ତାହେଲେ ଜାଣିପାରିବ ଯେ ମୋର କୌଣସି ଗୋଟେ କର୍ମ ଭୁଲ ହେଇଛି। ହାତ ରେଖାରେ ବହୁତ କିଛି ପାଠ ଅଛି ସାରେ। ଆମେ A for apple, B for A for apple, B for ball, C for କୁତ୍ତା, D for dog, Macaulay education ସ୍କୁଲରେ ପଢ଼ଉଛେ। ତେଣୁ ଆମ ଛୁଆକୁ ସବୁ ପାଠ ଶିଖଉଛେ, ହାତ ପଢ଼ିବା ଶିଖଉ। ଯେଉଁଦିନ ଛୁଆକୁ ହାତ ପଢ଼ା ଶିଖେଇ ଦେଲେ, ସେଦିନ ଛୁଆର ଭାଗ୍ୟ ଖରାପ, ଧନ କମି, ଦାରିଦ୍ରତା, ଅଶାନ୍ତି ଆସିବନି। ସମୁଦ୍ର ବିଜ୍ଞାନ ସାର୍, ୟାଠୁ ବଡ଼ ବିଜ୍ଞାନ ନାହିଁ ଆଉ। ତେଣୁ ଆମେ ସେଇଠି କୋର୍ସ କରୁ, ଜ୍ୟୋତିଷ କୋର୍ସ, ସମୁଦ୍ର ବିଜ୍ଞାନ। ମାସେ 15 ଦିନ କ୍ୟାମ୍ପ କରୁ, ତା ଭିତରେ ସମସ୍ତଙ୍କୁ ଷେଣ୍ଢ ବନେଇ ଦେଉ। 3 ଦିନର ଫୁଙ୍କା ଝଡ଼ା ରୋଗ ସାର୍, 3 ଦିନ ଭିତରେ ଆପଣଙ୍କୁ ଏମିତି ପାୱାରଫୁଲ୍ ପାୱାର ଶକ୍ତି ଦେଇଦେବୁ ସାର୍, 100ରେ 30ଟା ରୋଗ ତ ପାରିବେନି, କାହିଁକିନା ସେଗୁଡ଼ା ବାୟା ଗୁଡ଼ା। 70ଟା ରୋଗକୁ ଗୋଟିଏ ଫୁଙ୍କ ମାରିବେ, ରୋଗ ଛାଡ଼ିଯିବ। ଆଉ ଆପଣ ଟିକେ ଫୁଙ୍କା ଝଡ଼ା ଶିଖିଗଲେ ଦେଶର କୋଟି କୋଟି ଟଙ୍କା ବଞ୍ଚେଇ ଦେବେ ସାର୍। ତେଣୁ ଆମର ମାସିକିଆ ଶିବିର ହୁଏ ଏଇସବୁ ଜିନିଷ ବତେଇବା ପାଇଁ, ବନେଇବା ପାଇଁ, ଶିଖେଇବା ପାଇଁ। ଆପଣଙ୍କ ଗାଁରୁ ଆଖପାଖରୁ ଯଦି 5-10 ଜଣ ଗ୍ରୁପ୍ କଲେ ଆସିବେ, 10 ଜଣିଆ ଗ୍ରୁପ୍, 30 ଜଣିଆ ଗ୍ରୁପ୍ ହୁଏ, ଆମର ଶିକ୍ଷା ହୁଏ। ଆପଣମାନେ ଶିଖି ପକେଇବେ, ଆପଣ ବି ରୋଜଗାର କରିବେ, ଅନ୍ୟର ବି କଲ୍ୟାଣ କରିବେ, ଦେଶର ବି କଲ୍ୟାଣ କରିବେ। ଆଚ୍ଛା, ଆସିବା ବିଷୟ ଲକ୍ଷ୍ମୀ, ଅଲକ୍ଷ୍ମୀ, ଶରୀର, ରୋଗ, ଏନର୍ଜି।